ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଦଉଛୁ, ସେ ହେଉଛି ଯୋଉ ଭିଡ଼ିଓ ଆପଣମାନଙ୍କୁ ଦେବୁ, ସେ ଆପଣ ଏ ଭିଡ଼ିଓ ଦେଖିଲେ ବହୁତ ଖୁସି ହେଇଯିବେ। କାରଣ ଆପଣମାନେ ମୋତେ କମେଣ୍ଟ କରି କହିଥିଲେ ଯେ ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଜାଣିଥିବେ ରିଭୋଲ୍ଟର। ରିଭୋଲ୍ଟ ଉପରେ ଆପଣମାନଙ୍କୁ ମୋତେ କମେଣ୍ଟ କରି କହିଲେ ଯେ ଓଡ଼ିଶାରେ କେବେ ଆସୁଛି, ମୋତେ ଆମମାନଙ୍କୁ ଦରକାର। ତ ସେଥିପାଇଁ ମୁଁ ଆସିକି ଆଜି ପହଞ୍ଚିଛି। ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ ଯେ ରିଭୋଲ୍ଟ କମ୍ପାନୀର ଯୋଉ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଜି ଦଉଛି, ତ ଇଏ ହେଉଛି ଓଡ଼ିଶାର, ଓଡ଼ିଶାରେ ଯୋଉ ଜାଗାରେ ଅଛି, ସେ ଯୋଉ ହେଉଛି ଓଡ଼ିଶାର ଭୁବନେଶ୍ୱରରେ। ତ ଏଇ ଭୁବନେଶ୍ୱରରେ ଅଲରେଡ଼ି ସୋରୁମ୍ ଓପନ୍ ହେଇସାରିଛି। ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଆପଣଙ୍କର ତିନିଟା କଲର୍ର ଏଇ ରିଭୋଲ୍ଟ ଗାଡ଼ି ମିଳିବ। ତ ଏଇ ତିନିଟା କଲର୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଗାଡ଼ିର ଫିଚର ଆଉ ପ୍ରାଇସ୍ ଆଉ କ'ଣ ସବୁ, ମାନେ ଲୋକେସନ୍ କ'ଣ ରହିବ, କେଉଁ ଜାଗାରେ ଆପଣମାନେ ଆସିକି ନେଇପାରିବେ, କେତେ ଫାଇନାନ୍ସରେ ନେଇପାରିବେ କି ନାହିଁ, ତ ସେସବୁ ଯେଉଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କରି ରଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। କାରଣ ବହୁତ ମୋର ଯେଉଁ ଫ୍ରେଣ୍ଡସ୍ ମାନଙ୍କର, ଭିଉଅର୍ସ ମାନଙ୍କର ଏଇଭଳିଆ ଗାଡ଼ି ଦରକାର ଥିଲା, ମୋତେ କମେଣ୍ଟ କରି କହିଥିଲେ, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଆଉ ମୁଁ ତା ବେଙ୍ଗଲୋରରେ ଆପଣମାନଙ୍କ ପାଇଁ ବେଙ୍ଗଲୋରରୁ, ତ ସେଇ ବେଙ୍ଗଲୋରରୁ ସୁଟିଂ କଲା ପରେ ଆପଣମାନେ ଯାହା ମୋତେ କମେଣ୍ଟ କଲେ, ମୁଁ ତାରି ଉପରେ ଭିଡ଼ିଓ ନେଇକି ଆସିଥିଲି। ମୁଁ ଜାଣିବାକୁ ପାଇଲି ଯେ ଆମ ଓଡ଼ିଶାରେ ଏଇ ଯେଉଁ ଗାଡ଼ି ଅଲରେଡ଼ି ଲଞ୍ଚ ହେଇସାରିଛି ବା ସୋରୁମ୍ ଓପନ୍ ହେଇସାରିଛି। ତ ସେଥିପାଇଁ ଆପଣମାନେ ଯଦି ଏଇ ଜାଗାର ଲୋକେସନ୍ ପାଇବାକୁ ଚାହୁଁଛନ୍ତି, ସାର୍ଙ୍କର ନମ୍ବର ବି ମୁଁ ଦେଇଛି। ଯଦି ଲୋକେସନରେ ଆପଣ ଆସିବାକୁ ଚାହିଁବେ, ତାହେଲେ ଲୋକେସନ୍ ହେଉଛି କଟକ ପୁରୀ ବାଇପାସ୍। ଯୋଉ କଟକ ପୁରୀ ବାଇପାସର ଯୋଉ ଇଏ ଅଛି, ଯଦି ଲୋକେସନ୍ ପାଉନାହାନ୍ତି, ସାର୍ଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ସେ ହେଉଛି ରିଭୋଲ୍ଟ ଅଛି। ରିଭୋଲ୍ଟର ଆପଣମାନେ କହିଥିଲେ ତିନିଟା ଭେରାଇଟି ଅଛି। ଆଉ ସେ ଯୋଉ ତିନିଟା ଭେରାଇଟି, ତିନିଟା କଲର ଆଭେଲେବୁଲ୍ ଅଛି। ଆଉ ୟାର ମାଇଲେଜ କେତେ ଯିବ ଆଉ ପୁରା ଫିଚର ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ, ଯାହାକି ମୁଁ ବେଙ୍ଗଲୋରରେ ସୁଟ୍ କରିଥିଲି। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଜାଣିଥିବେ, ମାନେ ଦୁନିଆର ସବୁଠୁ ମାନେ ଏଆଇ ଏନେବଲ୍ ଗାଡ଼ି ହେଉଛି ରିଭୋଲ୍ଟ। ଆଉ ଇଏର ଷ୍ଟାଇଲିଶ ଆଉ ଲୁକ୍ ପାଇଁ ହେଉଛି ଫେମସ୍। ଆପଣମାନେ ଜାଣିଛନ୍ତି ଇଏ ଷ୍ଟାଇଲିଶ ପାଇଁ କେତେ ଫେମସ୍। ଇଏ ହେଉଛି ଆମର ମାନେ ଆଜିକା ଜେନେରେସନର ଯୋଉ ପିଲାମାନେ ଯୋଉ ସ୍ପିଡ୍ ବାଇକ୍ ଖୋଜୁଛନ୍ତି, ଷ୍ଟାଇଲିଶ ବାଇକ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ବାଇକ୍। ତ ଆପଣ ଜାଣିଥିବେ, ଏଆଇ ଏନେବଲ୍, ଇଏ ସବୁ ପ୍ରକାର ଫଙ୍କସନ୍ ଏଥିରେ ଆଭେଲେବଲ୍ ଅଛି। ଆପଣ ଏଥିରେ ମୋବାଇଲ କଣ୍ଟ୍ରୋଲଠୁ ଆରମ୍ଭ କରିକି ଆପଣ ୟାକୁ ମାନେ ଲୋକେସନ୍ ସେଟ୍ କରିପାରିବେ, କେତେ ଲୋକେସନ୍ ଭିତରେ ଆପଣଙ୍କ ଗାଡ଼ି ଚାଲିବା ଦରକାର, କେଉଁ ଲୋକେସନରେ ଆପଣ ଆଉଟ୍ ଅଫ୍ ଲୋକେସନକୁ ଯଦି ବି ଯାଉଛି, ତାହେଲେ ଆପଣ ୟାକୁ ମୋବାଇଲରେ ବି ବନ୍ଦ କରିପାରିବେ, ଅପରେଟିଂ ବି କରିପାରିବେ। ଆଉ ଏଆଇ ଏନେବଲ୍ଡର ଅର୍ଥ ହେଉଛି, ଏ ଗାଡ଼ିରେ ମୁଁ ଆପଣମାନଙ୍କୁ ଫିଚର ବି ବହୁତ ବଢ଼ିଆ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିଛି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ଆଉ ଏଥିରେ ଆପଣମାନେ ଜାଣନ୍ତୁ, ଇଏ ଆପଣ ଯଦି ରାସ୍ତାରେ ଚଲେଇବେ, କୌଣସି ଲୋକ ଜାଣିପାରିବେନି ଯେ ଇଏ ପେଟ୍ରୋଲ ବାଇକ୍ କି ଇଲେକ୍ଟ୍ରିକ୍ ବାଇକ୍। କାରଣ ଏଥିରେ ଯେଉଁ ସାଉଣ୍ଡ ସିଷ୍ଟମ ଅଛି, ଆପଣମାନେ ୟାକୁ ଯେଉଁ ସାଉଣ୍ଡ ୟାକୁ ଯଦି ଚେଞ୍ଜ କରୁଛନ୍ତି, ତାହେଲେ ଆପଣ ଯଦି ସାଉଣ୍ଡରେ ୟାକୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବ୍ୟକ୍ତି କହିବେନି ଯେ ଇଏ ପେଟ୍ରୋଲ ବାଇକ୍ କି ଇଲେକ୍ଟ୍ରିକ୍ ବାଇକ୍। ତ ମୁଁ ଏହାର ପୁରା ଫିଚର ଜଣଉଛି, ପୁରା ଫିଚର ମୁଁ ଭିଡ଼ିଓରେ ଜଣେଇଛି, ଆପଣମାନଙ୍କୁ ଦେଖେଇଛି, ଜଣେଇଛି। ଆପଣମାନେ ବି ମୋତେ କମେଣ୍ଟ କରି କହିଥିଲେ। କିନ୍ତୁ ମୁଁ କହି ରଖେ ଯେ ଏ ବାଇକ୍ ଆପଣମାନଙ୍କୁ ଅଲରେଡ଼ି ଯେଉଁ ଛକରେ, ଯେଉଁ ଗାଡ଼ି ଜାଗାରେ ଅଛି, ତ ଏଇ ଜାଗାର ପୁରା ଲୋକେସନ୍ ବି ଦେଇଛି ଆଉ ସ୍କ୍ରିନ୍ରେ ବି ଆଭେଲେବୁଲ୍ କରେଇଛି, ତାର ମାନେ ସାର୍ଙ୍କର ନମ୍ବର ବି କରେଇଛି। ସେ ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଉ ଗାଡ଼ି ଆସିକି ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ଏଠି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିବ। ତ ସମସ୍ତ ଆସିକି ଦେଖିଲା ପରେ ଆପଣ ଯଦି ଗାଡ଼ି ପସନ୍ଦ ଯାଉଛି, ସବୁ ଭଲ କଥା ହେଉଛି, ତାହେଲେ ଆପଣ ଏଇଠି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଏହାର ପେମେଣ୍ଟ କଥା ଯଦି କହିବା, ୟାକୁ ଯଦି କେତେ ପଇସାରେ ଆମେ ଯଦି କିଣିବା, ତ ମୁଁ କହି ରଖେ, ଏ ଗାଡ଼ି ହେଉଛି ମାନେ ଆପଣ ଫାଇନାନ୍ସରେ ବି ନେଇପାରିବେ, ଡାଇରେକ୍ଟ ପେମେଣ୍ଟରେ ବି ନେଇପାରିବେ। ଯଦି ଡାଇରେକ୍ଟ ପେମେଣ୍ଟରେ ନେବେ, ତାହେଲେ ଆପଣଙ୍କୁ 1,55,966 ଟଙ୍କା ଦେବାକୁ ପଡ଼ିବ ଡାଇରେକ୍ଟ ପେମେଣ୍ଟରେ। ଯଦି ଆପଣଙ୍କ ପାଖରେ ଏତେ ପଇସା ବି ନାହିଁ, ଆପଣ ଡାଇରେକ୍ଟ 3000 ଟଙ୍କାରେ ବି ଗାଡ଼ି ନେଇପାରିବେ। ତ ମୁଁ ଏଠି ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଏଠି 6000 ଦେବାକୁ ପଡ଼ୁଥିଲା। କିନ୍ତୁ ଏଠି ଆପଣଙ୍କର ଓଡ଼ିଶା ଯେହେତୁ, ଏଠି ଆପଣ 3000 ଟଙ୍କା ନେଇକି ଆସନ୍ତୁ, ଏ ଗାଡ଼ି ନେଇକି ଯାଆନ୍ତୁ। ଆଉ ଆପଣଙ୍କର ବାକି ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଏଠି ଆସିଲା ପରେ ଜଣାପଡ଼ିବ, ବହୁତ ବଡ଼ ଟର୍ମ ଆଣ୍ଡ କଣ୍ଡିସନ ରହିବ। ତ ଆପଣ ଏକ୍ସପ୍ଲେନ୍ କଲେ ଆପଣ ଭିଡ଼ିଓ ବଡ଼ ହେଇଯିବ। ତ 3000 ଟଙ୍କାରେ ଆପଣ ଯଦି ଏଇ ବାଇକ୍ ନେଇପାରୁଛନ୍ତି, ତାହେଲେ ଆଠୁ ଭଲ କଥା କ'ଣ ଅଛି? ଆପଣମାନେ ଚାହିଁଲେ ମାସକୁ ମାସ କିସ୍ତି ହିସାବରେ ଆପଣମାନେ ଦେଇପାରିବେ। ଆଉ ଏଠି IDFC bank, ଆପଣଙ୍କର IDFC ବ୍ୟାଙ୍କର ଫାଇନାନ୍ସ ବି ହେଉଛି। ତ ମୁଁ ସାର୍ଙ୍କୁ ବି ପଚାରିକି ବୁଝୁଛି ଯେ କୋଟେସନ୍ ହିସାବରେ ମାନେ ଆପଣ କରିପାରିବେ କି ନାହିଁ, ଦେଇପାରିବେ କି ନାହିଁ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ସବୁଠୁ ବଡ଼ କଥା ହେଲା, ଆପଣମାନଙ୍କ ବଡ଼ ଖୁସି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଯେ ଆପଣମାନଙ୍କ ପାଇଁ ଯେଉଁ ରିଭୋଲ୍ଟ ଷ୍ଟାଇଲିଶ ବାଇକ୍ ଦରକାର ଥିଲା, ତ ଏଇ ଷ୍ଟାଇଲିଶ ବାଇକ୍ ଓଡ଼ିଶାକୁ ଆସିଯାଇଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ କରି ରଖିବେ। ତ ବାଇକ୍ ଯାହା ବି ବାଇକ୍ ଆସିବ, ତ ମୁଁ ଆପଣମାନଙ୍କୁ ଜଣାଇବି। କାରଣ ଇଏ ହେଉଛି ବାଇକ୍ ଆସିଯାଇଛି, ବହୁତ ଲୋକଙ୍କ ଜାଣିନାହାନ୍ତି ରିଭୋଲ୍ଟ ଆସିଗଲା ବୋଲି, ତ ମୁଁ ଆପଣମାନଙ୍କୁ ଜଣାଇଲି।